राहुल गांधी बोल रहा है वो सच है और नरेंद्र मोदी प्रधानमंत्री नहीं बन रहा है। खत्म कहानी। 4 जून नरेंद्र मोदी हिंदुस्तान के प्रधानमंत्री नहीं रहेंगे।
उनका मकसद हमेशा से नकारात्मक रहा है, कोई सकारात्मक मकसद नहीं रहा। तो यहाँ इसलिए नहीं आए क्योंकि आपके प्रति श्रद्धा थी या आपके साथ एक रिश्ता था या फिर आपका विकास कराना था। वो तो यहाँ इसलिए ही आए अपने राजनीतिक मकसद को पूरा करने के लिए। बस मकसद पूरा हो गया, पिछले चुनाव में भैया हार गए, तो फिर विकास, काम, सबका नामो निशान नहीं। सिर्फ जब टीवी वाले आते हैं, मीडिया वाले आते हैं, तब आती हैं सामने और फिर भी झूठ फैलाती हैं।
बनाने का फैसला कर चुकी है। बीजेपी की डबल इंजन सरकार आकांक्षाओं को बल देने वाली सरकार है। सही सरकार। कांग्रेस यानी करप्शन, करप्शन का काल उनके खाते में जमा है, करप्शन का काल हमारे खाते में जमा है अमृत काल।
ସମସ୍ତେ ପ୍ରାୟ ଜାଣିଥିବେ, ଜେନେରାଲ ଇଲେକ୍ସନ ଯେଉଁ ଏବେ ରିସେଣ୍ଟଲି ଗଲା 2024 ମସିହାରେ, ଏଇଟା ଥିଲା 18ତମ ଜେନେରାଲ ଇଲେକ୍ସନ ଆମ ଦେଶର। ଏବଂ ଆମ ରାଜ୍ୟରେ ଯେଉଁ ଇଲେକ୍ସନ ଗଲା 2024ରେ, ସେଟା ଥିଲା 17ତମ ଆସେମ୍ବଲି ଇଲେକ୍ସନ ଆମ ରାଜ୍ୟରେ। ଏବଂ ତା ସହିତ ଆଉ ତିନୋଟି ରାଜ୍ୟରେ ମଧ୍ୟ ଆସେମ୍ବଲି ଇଲେକ୍ସନ ରିସେଣ୍ଟଲି ଯାଇଛି। ଖାଲି ଇଲେକ୍ସନ ସରିଛି ନୁହେଁ, ତାର ରେଜଲ୍ଟ ବି ବାହାରି ଯାଇଛି, ଫଳାଫଳ ସମସ୍ତେ ଜାଣିସାରିଛନ୍ତି ଏବଂ ମିନିଷ୍ଟରମାନଙ୍କର ଆପଏଣ୍ଟମେଣ୍ଟ ବା ଶପଥ ପାଠ ମଧ୍ୟ ହେଇସାରିଛି। ତେଣୁ ଆଜି ଆମେ ଏସ୍ପିରାଣ୍ଟ ହିସାବରେ ଯେଉଁ ଇଲେକ୍ସନ ରିସେଣ୍ଟଲି ଗଲା, ତାର ରେଜଲ୍ଟ ଗୁଡ଼ିକ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯେମିତି ବହୁତ କିଛି କ୍ୱେଶ୍ଚନ୍ ଅଛି, କେଉଁ କେଉଁ ମିନିଷ୍ଟର କିଏ କେଉଁ ମିନିଷ୍ଟ୍ରି ପାଇଛନ୍ତି, ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ କାହାକୁ କ'ଣ ମିଳିଛି, ସେହିପରି କେଉଁ ରାଜ୍ୟରେ କେତେ ସିଟ୍ କେଉଁ ପାର୍ଟି ପାଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆମର ପାର୍ଲିଆମେଣ୍ଟରେ କେଉଁ ପାର୍ଟି କେତେ ସିଟ୍ ପାଇଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ କେତେ, ଫିମେଲ୍ କ୍ୟାଣ୍ଡିଡେଟ୍ କେତେ ଜଣ ଜିତିଛନ୍ତି, ସେହିପରି ପୋରେଷ୍ଟ କ୍ୟାଣ୍ଡିଡେଟ୍, ସବୁଠାରୁ କମ୍ ପଇସା ବାଲା କ୍ୟାଣ୍ଡିଡେଟ୍ କିଏ ଥିଲେ, ସେହିପରି ସବୁଠାରୁ ରିଚେଷ୍ଟ କ୍ୟାଣ୍ଡିଡେଟ୍ କିଏ, ଠିକ୍ ଅଛି, ସେହିପରି ୟଙ୍ଗେଷ୍ଟ ଏମ୍ପି କିଏ ହେଇଛନ୍ତି, ଓଲ୍ଡେଷ୍ଟ ଏମ୍ପି ସବୁଠାରୁ କିଏ, ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଗୁଡ଼ିକ କି ଆମେ 2024 ଇଲେକ୍ସନ୍ ବିଷୟରେ ଏବଂ ତାର ରେଜଲ୍ଟ ବିଷୟରେ ଜାଣିବା ଦରକାର ଏସ୍ପିରାଣ୍ଟ ହିସାବରେ। ତେଣୁ ଏଇ ଭିଡ଼ିଓରେ ଆଜି ଆମେ 70ଟି MCQ ମାଧ୍ୟମରେ ସେଇ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଏସ୍ପିରାଣ୍ଟ ଅଟନ୍ତି, ସେମାନେ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା ଦରକାର। ଏବଂ ସମସ୍ତେ ପ୍ରାୟ ଜାଣିଥିବେ ଯେ ଆଗକୁ ଆମର OSSC CGL exam ଆସୁଛି, ଯେଉଁଠିକି କରେଣ୍ଟ ଆଫେୟାର୍ସ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଏବଂ ଯେହେତୁ ଇଲେକ୍ସନଟା ଆଗରୁ ସିଡ୍ୟୁଲ୍ ଥିଲା, ତେଣୁ କ୍ୱେଶ୍ଚନ୍ ଆସିବାରେ ହୁଏତ ନ ଆସିବାର କିଛି କାରଣ ନାହିଁ, ହୁଏତ ଆସିପାରେ, ନ ଆସି ବି ପାରେ। କିନ୍ତୁ 15 ଦିନ ଆଗର କ୍ୱେଶ୍ଚନ୍ ବି ଆସିଥାଏ, ବହୁତ ପରୀକ୍ଷାରେ ଦେଖାଯାଇଛି। ସେଥିପାଇଁ ଯେଉଁମାନେ OSSC CGLର ଏସ୍ପିରାଣ୍ଟ ଅଟନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଥମେ ଏଇ ଭିଡ଼ିଓଟି ଦେଖିନେବା ଦରକାର। କାରଣ ଆଗାମୀ 23 ତାରିଖ ବୋଧେ OSSC CGLର ଏକ୍ଜାମ ଅଛି। ଏବଂ ଯେଉଁମାନେ RI exam ପ୍ରଭୃତି ଦେଉଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖିବା ଦରକାର। ଯଦିଓ ବର୍ତ୍ତମାନ ନ ଦେଖିଲେ ଚଳିବ, କିନ୍ତୁ ଦେଖିବା ନିଶ୍ଚିତ ଭାବରେ ଦରକାର। କେବଳ ଯେ OSSC ଓ SSC exam ଯେଉଁମାନେ ଦେଉଛନ୍ତି ସେମାନେ ଦେଖିବା ଦରକାର, ସେମିତି ନୁହେଁ। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନ୍ୟାସନାଲ ଲେଭେଲ ଏକ୍ଜାମ ଦେଉଛନ୍ତି, ସେମାନଙ୍କ ପାଇଁ ବି ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ବହୁତ ଗୁଡ଼ିଏ ପସିବୁଲ୍ କ୍ୱେଶ୍ଚନ୍ସ ଅଛି। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଏବଂ ରଜ ପର୍ବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଯେହେତୁ ରଜ ଆଗରୁ ଭିଡ଼ିଓ ଦେଇନଥିଲୁ, ତେଣୁ ରଜ ପାଇଁ ସମସ୍ତଙ୍କୁ ଶୁଭଭାବନା, ଶୁଭକାମନା ଦିଆହେଇନଥିଲା। ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆମ ଓଡ଼ିଶାର ବଡ଼ ପର୍ବ ଏକ ରଜ ପର୍ବ, ସେଇ ରଜ ପର୍ବର ପବିତ୍ର ଶୁଭ ଅବସରରେ ସମସ୍ତ ଭିଉଆର୍ସମାନଙ୍କୁ ଆମର ଟକ୍ ୱିଥ୍ ଚକ୍ ଚ୍ୟାନେଲ୍ ତରଫରୁ ଏବଂ ଆମର କୋଚିଂ ସେଣ୍ଟର ଅକ୍ସିଜେନ୍ କ୍ଲାସେସ୍ ତରଫରୁ ସମସ୍ତଙ୍କୁ ଶୁଭ ଭାବନା, ଶୁଭ କାମନା ଏବଂ ଅଭିନନ୍ଦନ। So wasting no time, let's get going with this video to get started. ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ଆଉ କ୍ୱେଶ୍ଚନ୍ର ନାମ୍ବାରିଂଟା ଏବେ ରାଇଟ୍ ସାଇଡ଼୍ରେ ଏଇ ଜାଗାରେ ଅଛି। ତ ଏଇଠି ଯେଉଁ ଆମେ ଲେଖୁଥିଲୁ ଏଇ ଜାଗାରେ, ସେଠି ଆଉ ନାହିଁ। ତେଣୁ ବର୍ତ୍ତମାନରୁ ଏଇ ପେଜ୍ର ଏଇ ସାଇଡ଼୍ରେ ନମ୍ବରଟା ରଖାଯିବ। ତ ତେଣୁ ପ୍ରଥମ କ୍ୱେଶ୍ଚନ୍କୁ ଯିବା। In which year was NDA founded? NDA ମାନେ ତ ସମସ୍ତେ ପ୍ରାୟ ଜାଣିଥିବେ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଯେଉଁଥିରେ କି ସବୁଠୁ ବଡ଼ ପାର୍ଟନର ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ନିଶ୍ଚିତ ଭାବରେ ଆମର ଜାଣିବା ଦରକାର ଏନ୍ଡିଏ କେବେ ତିଆରି କରାଯାଇଥିଲା। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 15th May 1998ରେ 40ଟି ପାର୍ଟିକୁ ନେଇକି ପ୍ରଥମେ ଏନ୍ଡିଏ ତିଆରି କରାଯାଇଥିଲା। ଠିକ୍ ଅଛି। ସେତେବେଳେ ତାଙ୍କର ଲିଡର ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ। ତେଣୁ 1998 ମସିହାରେ ଏନ୍ଡିଏ ତିଆରି କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। How many political parties were the members of Indian National Development Inclusive Alliance, INDI Alliance ଯାହାକୁ ଆମେ ସର୍ଟକଟ୍ରେ କହୁଛୁ, ଯାହାର କି ବଡ଼ ଭାଗିଦାର ହେଉଛି କଂଗ୍ରେସ, ତାଙ୍କର କେତୋଟି ପାର୍ଟିକୁ ନେଇକି ଇଣ୍ଡି ଆଲାଏନ୍ସ ତିଆରି କରାଯାଇଥିଲା? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 42 ପାର୍ଟିଜ୍। 42ଟି ପାର୍ଟିକୁ ନେଇକି ଇଣ୍ଡିଆ ବା ଇଣ୍ଡି ଆଲାଏନ୍ସ ତିଆରି କରାଯାଇଥିଲା। Then third question, how many seats have been won by BJP in the recently concluded Lok Sabha election 2024? ଠିକ୍ ଅଛି। ଏଇଥର 2024ରେ 18ତମ ଲୋକସଭାରେ କେତୋଟି ସିଟ୍ ବିଜେପିକୁ ମିଳିଛି? ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି 240। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ଫୋର୍ଥକୁ ଯିବା। NDA partner TDP, Telugu Desam Party, TDP ମାନେ ହେଉଛି ତେଲୁଗୁ ଦେଶମ party, won how many numbers of seat in general election 2024? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 16ଟି। 16ଟି ସିଟ୍ ପାଇକି ବର୍ତ୍ତମାନ ସେ ଏନ୍ଡିଏ, ବିଜେପି ପରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ହେଉଛି ସିଏ ଏନ୍ଡିଏର। ଏବଂ ବାକି ଜେଡିୟୁକୁ ମିଳିଛି 12ଟି ସିଟ୍, ଜନତା ଦଳ ୟୁନାଇଟେଡ୍, ଏବଂ ତେଲୁଗୁ ଦେଶମ ପାର୍ଟିକୁ ମିଳିଛି 16ଟି ସିଟ୍। ଦେନ୍ ଫିଫ୍ଥକୁ ଯିବା। ଜେଡିୟୁ ବା ଜନତା ଦଳ United is the second largest party of NDA with how many numbers of seats? ସେହିପରି ଏବେ ମୁଁ କହିଲି ତେଲୁଗୁ ଦେଶମ ପାର୍ଟି 16ଟି ସିଟ୍ ଜିତିଛି ଏବଂ ଜନତା ଦଳ ୟୁନାଇଟେଡ୍ କେତୋଟି ଜିତିଛି? ଏଇ ଭିତରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 12ଟି ସିଟ୍ ଜିତିକି ସେ ସେକେଣ୍ଡ ଲାର୍ଜେଷ୍ଟ ଏନ୍ଡିଏର partner. Then which is the third largest party of NDA having won 7 seats in general election 2024? କାହାକୁ 7ଟା ସିଟ୍ ମିଳିଛି? ସେହିପରି ଏନ୍ଡିଏର ଆଉ ଗୋଟେ ଯେଉଁ ପାର୍ଟନର, ତାକୁ 7ଟି ସିଟ୍ ମିଳିଛି ଏବଂ ସେ ଥାର୍ଡ଼ ର୍ୟାଙ୍କରେ ଅଛି। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଶିବସେନା ଏବଂ ଏକନାଥ ସିନ୍ଦେଙ୍କର ଯେଉଁ ଫ୍ୟାକ୍ସନ୍, ଠିକ୍ ଅଛି, ଉଦ୍ଧବ ଠାକରେଙ୍କର ନୁହେଁ, ଏକନାଥ ସିନ୍ଦେଙ୍କର ଯେଉଁ ଫ୍ୟାକ୍ସନ୍ ଶିବସେନା, ତାକୁ ମିଳିଛି 7ଟି seat. Then who is the leader of LJP? ଲୋକ ଜନଶକ୍ତି ପାର୍ଟିର ଲିଡର କିଏ, which has won 5 seats in 18th Lok Sabha election? ଠିକ୍ ଅଛି। ଲୋକ ଜନଶକ୍ତି ପାର୍ଟିକୁ 5ଟି ସିଟ୍ ମିଳିଛି ଏବଂ ଲୋକ ଜନଶକ୍ତି ପାର୍ଟିର ଲିଡର କିଏ, ଏଇଟା ହେଉଛି କ୍ୱେଶ୍ଚନ୍। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି, ଏଠି ଇମେଜ୍ ଦେଖିକି ବି ସମସ୍ତେ ଜାଣିପାରୁଥିବେ, ତାଙ୍କ ନାମ ହେଉଛି ଚିରାଗ ପାସୱାନ ଏବଂ ସେ ରାମବିଲାସ ପାସୱାନଙ୍କର ପୁଅ। ଠିକ୍ ଅଛି। ଦେନ୍ 8 ନମ୍ବରକୁ ଯିବା। BJP has how many seats in Rajya Sabha? ଯେହେତୁ 2024ରେ 65 ପାଖାପାଖି ମେମ୍ବର୍ସ ରିଟାୟାର୍ଡ ହେଉଛନ୍ତି ଏବଂ ନୂଆ ମେମ୍ବର ଯିବେ 2024ରେ, ତେଣୁ ଏଇଟା ବି କ୍ୱେଶ୍ଚନ୍ ଆସିପାରେ ଯେ ବିଜେପିର କେତୋଟି ରାଜ୍ୟସଭା ସିଟ୍ ଅଛି। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 90ଟି ସିଟ୍ ଅଛି ବିଜେପିର ରାଜ୍ୟସଭାରେ। Then NDA has how many seats in Rajya Sabha? ଯଦି ବିଜେପିର 90ଟା, ତାହେଲେ ଏନ୍ଡିଏର କେତେଟା? ଏଇଟା ହେଉଛି କ୍ୱେଶ୍ଚନ୍। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି 113ଟି। ଅପସନ୍ ନମ୍ବର 2 ହେଉଛି ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେନ୍ ଆର୍ଏଲ୍ଡି, ରାଷ୍ଟ୍ରୀୟ ଲୋକଦଳ, another ally of NDA, ଏନ୍ଡିଏର ଆଉ ଗୋଟେ ଯେଉଁ ଏଲାଇ ଅଛି ବା ଆସୋସିଏଟେଡ୍ ପାର୍ଟି ଅଛି, founded by which of the following? Choudhury Birendra Singh, Ramprakash, Ajit Singh, Devilal. ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି, ଏଠି ଇମେଜ୍ ବି ଦିଆହେଇଛି, ଦେଖିପାରୁଥିବେ, ଇଏ ସ୍ୱର୍ଗତ ଫର୍ମାର ପ୍ରାଇମ୍ ମିନିଷ୍ଟର ଚରଣ ସିଂଙ୍କର ପୁଅ ତାଙ୍କ ନାମ ହେଉଛି ଅଜିତ ସିଂ। ତେଣୁ ଅଜିତ ସିଂ ହେଉଛନ୍ତି ଫାଉଣ୍ଡର ରାଷ୍ଟ୍ରୀୟ ଲୋକ ଦଳର। ଠିକ୍ ଅଛି, RLD ମାନେ ରାଷ୍ଟ୍ରୀୟ ଲୋକ ଦଳ। ଦେନ୍ 11କୁ ଯିବା। TDP got how many seats in the assembly election of Andhra Pradesh out of 175 seats? ଠିକ୍ ଅଛି, ତେଲୁଗୁ ଦେଶମ ପାର୍ଟିକୁ ଆନ୍ଧ୍ରପ୍ରଦେଶ ଆସେମ୍ବଲି ଇଲେକ୍ସନ୍ ବି ସାଙ୍ଗରେ ଜେନେରାଲ ଇଲେକ୍ସନ୍ ସାଙ୍ଗରେ ହେଇଛି। ସେଥିରେ ମେଜର ପାର୍ଟି ଜିତିଛି ଯିଏ, ସେ ହେଉଛି ତେଲୁଗୁ ଦେଶମ ପାର୍ଟି। ତାକୁ କେତୋଟି ସିଟ୍ ମିଳିଛି, ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 135ଟି ସିଟ୍ ଜିତିଛି ତେଲୁଗୁ ଦେଶମ party. Then BJP won how many seats out of 147 assembly seats of Odisha? ସେହିପରି ଆମ ଓଡ଼ିଶାରେ, ଆମ ରାଜ୍ୟରେ 147ଟି ସିଟ୍ ଯେଉଁ ଆସେମ୍ବଲି ସିଟ୍ ଅଛି, ସେଥିରେ ଏଇ ବର୍ଷ ଇଲେକ୍ସନରେ ବିଜେପିକୁ କେତୋଟି ସିଟ୍ ମିଳିଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 78ଟି ଆସନ ପାଇକି ବିଜେପି ସରକାର ଗଢ଼ିଛି। ଦେନ୍ 13କୁ ଯିବା। The 11th state assembly election of Arunachal Pradesh concluded recently. ତା ସହିତ ଅରୁଣାଚଳ ପ୍ରଦେଶରେ ବି 11ତମ ଇଲେକ୍ସନ୍ ଯାଇଛି recently. BJP form the government with 46 seats. ଠିକ୍ ଅଛି। How many assembly seats are there in Arunachal Pradesh? 46ଟି seat ପାଇକି ବିଜେପି ସେଠି ସରକାର ଗଢ଼ିଛି। ତ କ୍ୱେଶ୍ଚନ୍ ହେଉଛି, ଅରୁଣାଚଳ ପ୍ରଦେଶରେ ଆସେମ୍ବଲି ସିଟ୍ କେତୋଟି ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 60ଟି ଆସେମ୍ବଲି ସିଟ୍ ଅଛି ଅରୁଣାଚଳ ପ୍ରଦେଶରେ। Then 11th state assembly election of Sikkim concluded recently and Sikkim Krantikari Morcha formed the government. SKM ମାନେ କ୍ରାନ୍ତିକାରୀ ମୋର୍ଚ୍ଚା ସିକିମ୍ 31ଟି ସିଟ୍ ପାଇଛି। ସେହିପରି ସେଇ ତାଙ୍କର ଆସେମ୍ବଲି ସିଟ୍ କେତୋଟି ଅଛି ସିକିମ୍ରେ, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି, କେତୋଟି ଆସେମ୍ବଲି ସିଟ୍ ସିକିମ୍ର, ଯେଉଁଥିରୁ କି 31ଟି ସିଟ୍ ମିଳିଛି SKMକୁ? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 32ଟି ଆସେମ୍ବଲି ସିଟ୍ ଅଛି ସିକିମ୍ରେ। Then 15, Prem Singh Tamang, better known as PS Golay, is the newly appointed CM of which state? Prem Singh Tamang କୋଉଠିକାର recently chief minister ହେଇଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ସିକିମ୍ର ନୂଆ ଚିଫ୍ ମିନିଷ୍ଟର ହେଲେ ପ୍ରେମ ସିଂ ତାମାଙ୍ଗ। ତାଙ୍କୁ ଦେଖିକି ବି ସମସ୍ତେ ଜାଣିପାରୁଥିବେ। Then Pema Khandu is the newly appointed CM of which state? ସେହିପରି ଅରୁଣାଚଳ ପ୍ରଦେଶରେ ବି ନୂଆ ସରକାର ହେଇଛି ଏବଂ ତାଙ୍କର ଚିଫ୍ ମିନିଷ୍ଟର ହେଇଛନ୍ତି ପ୍ରେମା ଖଣ୍ଡୁ। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ତାଙ୍କର ଇମେଜ୍ ବି ଏଠି ଦିଆହେଇଛି, ଦେଖିପାରୁଥିବେ। ଦେନ୍ ଆମେ 17କୁ ଯିବା। Nara Chandrababu Naidu, commonly known as CBN, is the newly appointed CM of which state? Chandrababu ନାଇଡୁଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ ଏବଂ ସେ ଗୋଟେ ବଡ଼ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେଇଛନ୍ତି ରିସେଣ୍ଟଲି। ତାଙ୍କ ପୁରା ନାମ ହେଉଛି ନାରା ଚନ୍ଦ୍ରବାବୁ ନାଇଡୁ। ସେ କେଉଁ ଷ୍ଟେଟ୍ରେ ରିସେଣ୍ଟଲି ଚିଫ୍ ମିନିଷ୍ଟର ହେଲେ? ମୁଁ ଆଗରୁ ଏବେ କହିଥିଲି, 135 ସିଟ୍ ଜିତିଛନ୍ତି ଆନ୍ଧ୍ରପ୍ରଦେଶ ଆସେମ୍ବଲିରେ। ତେଣୁ ସେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନୂଆ CM। Then election for how many Rajya Sabha seats to be held in 2024? କେତୋଟି ରାଜ୍ୟସଭା ସିଟ୍ର ବି ଇଲେକ୍ସନ୍ ହେବ 2024 ମସିହାରେ? ତାମାନେ ସେମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଇଯାଇଛି ଆଉ ଏବେ ନୂଆ ମେମ୍ବରମାନେ ପଶିବେ, କେତେଜଣ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 65ଟି ରାଜ୍ୟସଭା ମେମ୍ବର, 65 ଜଣ ରାଜ୍ୟସଭା ମେମ୍ବର ନୂତନ ଭାବରେ ଜଏନ୍ କରିବେ ଏଇ ବର୍ଷ 2024ରେ। Then who was the candidate of BJP from Faizabad seat of Uttar Pradesh and lost to SP's Awadhesh Prasad by 50,000 votes? ଠିକ୍ ଅଛି, ଫୈଜାବାଦ ସିଟ୍ଟା ମାନେ ହେଉଛି ଅଯୋଧ୍ୟା ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ହେଉଛି ଫୈଜାବାଦ ସିଟ୍। ଠିକ୍ ଅଛି, ତ ସମସ୍ତେ ଭାବୁଥିଲେ ଯେହେତୁ ରାମ ମନ୍ଦିର ବନେଇବାରେ ବିଜେପିର ପ୍ରମୁଖ ହାତ ଥିଲା, ତେଣୁ ନିଶ୍ଚିତ ଭାବରେ ଅଯୋଧ୍ୟା ସିଟ୍ଟା ବା ଫୈଜାବାଦ ସିଟ୍ଟି ବିଜେପି ହାତକୁ ଯିବ। କିନ୍ତୁ ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସିଏ ସମାଜବାଦୀ ପାର୍ଟିର ଅବଧେଶ ପ୍ରସାଦଙ୍କଠୁ 50,000 ଭୋଟରେ ହାରିଯାଇଛନ୍ତି। ଠିକ୍ ଅଛି, ଯେମିତି ପୁରୀରେ ପରିକ୍ରମା ପ୍ରକଳ୍ପ କରିବା ପରେ ମଧ୍ୟ ବିଜେଡ଼ି ସେଠି ଜିତିପାରିନି, ବିଜେପି ସେଠି ଜିତିଛି, ସେହିପରି ଭାବରେ ଅଯୋଧ୍ୟାରେ ମଧ୍ୟ ବିଜେପି ସେଠି ଲସ୍ କରିଛି, ସିଟ୍ଟି ଲସ୍ କରିଛି ଏବଂ ସେଠି ସମାଜବାଦୀ ପାର୍ଟି ଜିତିଛି। ତେଣୁ ସେଠି କିଏ ଥିଲେ MP, ନିଶ୍ଚିତ ଭାବରେ ଏଇଟା ପଡ଼ିବା ପରି କ୍ୱେଶ୍ଚନ୍। ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଲାଲୁ ସିଂ।
ତାଙ୍କର ଇମେଜ୍ ବି ଏଠି ଦିଆଯାଇଛି, ଦେଖିପାରୁଥିବେ। ସେ ଠିଆ ହେଇଥିଲେ ଅଯୋଧ୍ୟା ବା ଫୈଜାବାଦ seat. Then how many union ministers lost in the 2024 Lok Sabha election? କେତେ ଜଣ ୟୁନିୟନ ମିନିଷ୍ଟର ଯେଉଁମାନେ ଏଥର କଣ୍ଟେଷ୍ଟ କରୁଥିଲେ ହାରିଯାଇଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 13 ଜଣ ୟୁନିୟନ ମିନିଷ୍ଟର ଏଇ ବର୍ଷ 2024 ଲୋକସଭା ଇଲେକ୍ସନରେ ସେମାନେ ହାରିଯାଇଛନ୍ତି। ଦେନ୍ 21କୁ ଯିବା। Who registered the highest margin in this Lok Sabha election with a margin of 11.72 lakhs? 11,72,000 ଭୋଟରେ ଜିତିଛନ୍ତି, ସବୁଠୁ ହାଇଏଷ୍ଟ ମାର୍ଜିନ୍ ଆମ ଦେଶରେ ଏଇ ବର୍ଷ ଜେନେରାଲ ଇଲେକ୍ସନରେ। ଏବଂ ସେଟା ଇନ୍ଦୋର ସିଟ୍ ଥିଲା ଏବଂ ସେ ନୋଟାକୁ ହରେଇଛନ୍ତି। ଅର୍ଥାତ୍ ସେଠି କଂଗ୍ରେସରୁ ଯିଏ ସେଠି କଣ୍ଟେଷ୍ଟ କରିବାର ଥିଲା, ୱିଡ୍ର କରିନେବା ପରେ ନୋଟା ଅପସନରେ 2 ଲକ୍ଷ ଭୋଟ ପଡ଼ିଛି ଏବଂ ୟାଙ୍କର ପଡ଼ିଛି 13,72,000, ମାନେ 11,72,000 ଭୋଟରେ ସେ ଜିତିଛନ୍ତି। ତାଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ତାଙ୍କ ନାମ ହେଉଛି ଶଙ୍କର ଲଲୱାନୀ। ଏଠି ସ୍ପେଲିଂଟା ଟିକେ ଭୁଲ ହେଇଛି, ଦେଖିପାରୁଥିବେ ସମସ୍ତେ। ଏଇଟା ହେଉଛି ଲଲୱାନୀ, ଠିକ୍ ଅଛି। ଆଉ ଏଇଟା ହେଉଛି ତାଙ୍କର ଇମେଜ୍। ତେଣୁ 11,75,000 ଭୋଟରେ ସବୁଠାରୁ ହାଇଏଷ୍ଟ ମାର୍ଜିନରେ ଜିତିଥିବା କ୍ୟାଣ୍ଡିଡେଟ୍ଙ୍କ ନାମ କ'ଣ ନା ଏଇଟା ହେଉଛନ୍ତି ଶଙ୍କର ଲଲୱାନୀ, ବିଜେପିର, ସେ ବିଜେପି ତରଫରୁ ଠିଆ ହେଇଥିଲେ। ଦେନ୍ 22କୁ ଯିବା। Shiv Sena candidate who won the closest victory of 24 battle when edged out his rival by 48 votes in North West Mumbai? ସେହିପରି ଭାବରେ ସବୁଠାରୁ କମ୍ ବ୍ୟବଧାନରେ ଜିତିଛନ୍ତି କିଏ? ଏବଂ ସେ ଶିବସେନାର କ୍ୟାଣ୍ଡିଡେଟ୍ ଥିଲେ, ମାତ୍ର 48ଟି ଭୋଟରେ ଜିତିଛନ୍ତି। ତାଙ୍କ ନାମ କ'ଣ, ଯିଏକି ବମ୍ବେର ନର୍ଥ ୱେଷ୍ଟରୁ ଠିଆ ହେଇଥିଲେ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ରବୀନ୍ଦ୍ର ଦତ୍ତାରାମ ୱାଇକର। ଏଇଟା ତାଙ୍କର ଇମେଜ୍ ବି ଏଠି ଦିଆହେଇଛି, ସମସ୍ତେ ପ୍ରାୟ ଦେଖିକି ଜାଣିପାରୁଥିବେ। ତାଙ୍କ ନାମ ହେଉଛି ରବୀନ୍ଦ୍ର ଦତ୍ତାରାମ ୱାଇକର। Then in which of the following states has INC, Indian National Congress, not won a single seat? ଏଇ ଭିତରୁ ଏଇ ଯେଉଁ ଦିଆହେଇଛି ଏମ୍ପି, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ତ୍ରିପୁରା, ଉତ୍ତରାଖଣ୍ଡ, ସିକିମ, ହିମାଚଳ ପ୍ରଦେଶ, ମିଜୋରାମ, ଜାମ୍ମୁ କାଶ୍ମୀର, ଯେତେ ଗୁଡ଼ିଏ ଷ୍ଟେଟ୍ର ନାମ ମୁଁ ପଢ଼ିଲି, ଏଇ ଭିତରୁ କେଉଁ ଷ୍ଟେଟ୍ରେ କଂଗ୍ରେସ ପାର୍ଟି ଗୋଟେ ବି ସିଟ୍ ଜିତିନି? ନା ଯେତେ ଗୁଡ଼ିକ ପଢ଼ାଗଲା କୌଣସିଥିରେ ଜିତିନି। ତେଣୁ ଏଠି ଅପସନ୍ ନମ୍ବର ଅଲ୍ ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। Then which party has won all the seats it contested? କେଉଁ ପାର୍ଟି ଯେତୋଟିରେ କଣ୍ଟେଷ୍ଟ କରୁଥିଲା, କ୍ୟାଣ୍ଡିଡେଟ୍ ଯେତୋଟି ଆସନରେ ଠିଆ କରାଇଥିଲେ, ସେମାନେ ସେତୋଟିରେ ଜିତିଛନ୍ତି? ଏଇଟା ହେଉଛି, ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି, ମୁଁ ଦେଖିଦେଉଛି, ଏଇଟା ହେଉଛି ଟିଏମ୍ସି ମାନେ ତୃଣମୂଳ କଂଗ୍ରେସ। ଆପ୍ ମାନେ ତ ଜାଣିଥିବେ ଆମ୍ ଆଦମୀ ପାର୍ଟି, ବିଏସ୍ପି ମାନେ ବହୁଜନ ସମାଜ ପାର୍ଟି, ଏଲ୍ଜେପି ମାନେ ହେଉଛି ଲୋକ ଜନଶକ୍ତି ପାର୍ଟି, 5 ସିଟ୍ସ। ତେଣୁ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଏଲ୍ଜେପି। ଏଥର ପାଞ୍ଚଟି ସିଟ୍ରୁ ଠିଆ ହେଇଥିଲେ, ଠିଆ କରାଇଥିଲା ଏବଂ ପାଞ୍ଚଟି ଯାକ ସିଟ୍ ସେମାନେ ଜିତିଛନ୍ତି, ଠିକ୍ ଅଛି, ଯେଉଁଟାକି ଚିରାଗ ପାସୱାନଙ୍କର party. Then who is the youngest Lok Sabha MP at just 25? ଏଇଥର ଲୋକସଭାରେ ସିଏ ସବୁଠାରୁ କମ୍ ଏଜ୍ର ଏମ୍ପି କିଏ ହେଇଛନ୍ତି? ତାଙ୍କର ଇମେଜ୍ ବି ଏଠି ଦେଖିପାରୁଥିବେ ଏବଂ ତାଙ୍କର ନାମ ହେଉଛି, ଏ ଭିତରୁ କରେକ୍ଟ ଆନ୍ସର୍, ସେ ସମାଜବାଦୀ ପାର୍ଟିର ଏବଂ ପୁଷ୍ପେନ୍ଦ୍ର ସରୋଜ ତାଙ୍କ ନାମ, ଠିକ୍ ଅଛି। ପୁଷ୍ପେନ୍ଦ୍ର ସରୋଜ ସମାଜବାଦୀ ପାର୍ଟିର ବର୍ତ୍ତମାନ ଏଇ 18ତମ ଲୋକସଭା ସିଟ୍ରେ ସବୁଠାରୁ ୟଙ୍ଗେଷ୍ଟ ଏମ୍ପି ଏବଂ ମାତ୍ର 25 ବର୍ଷ ବୟସ ତାଙ୍କର। ଦେନ୍ ସେହିପରି ଭାବରେ who has become the youngest female Lok Sabha MP in 18th Lok Sabha? ସେହିପରି ଫିମେଲ୍ ହିସାବରେ ସବୁଠୁ ୟଙ୍ଗେଷ୍ଟ କିଏ? ଠିକ୍ ଅଛି, ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସମସ୍ତିପୁରରୁ ଠିଆ ହେଇଥିଲେ ସମ୍ଭବୀ ଚୌଧୁରୀ। ସେ ହେଉଛନ୍ତି ଏଇ ବର୍ଷ ସବୁଠାରୁ ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ 2018, 2024 ମସିହାର 18ତମ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ। ଦେନ୍ ଯିବା ଆମେ 27, who is the oldest MP in the 18th Lok Sabha? ସେହିପରି ସବୁଠାରୁ ବୟସ୍କ କିଏ, ଯାହାଙ୍କର କି ବୟସ ହେଉଛି 83 ବର୍ଷ ବୟସ, ଠିକ୍ ଅଛି। ତାଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ ଟି ଆର୍ ବାଲୁ, ତାଙ୍କର ଇମେଜ୍ ବି ଏଠି ଦିଆହେଇଛି, ଦେଖିପାରୁଥିବେ। ତାଙ୍କ ନାମ ହେଉଛି ଥାଲିକୋଟାଇ ରାଜୁଥିବାର ବାଲୁ, ଠିକ୍ ଅଛି, ଏମ୍ପି। ସେ ଲୋକସଭା ଶ୍ରୀ ପେରମ୍ବୁଦୁରରୁ ଏଥର ଲଢ଼ିଥିଲେ ଏବଂ ସେ ଜିତିଛନ୍ତି। ଶ୍ରୀ ପେରମ୍ବୁଦୁର ତାମିଲନାଡ଼ୁର ଗୋଟେ କନଷ୍ଟିଚୁଏନ୍ସି ଯେଉଁଠି କି ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେଇ ସିଟ୍ରୁ ଠିଆ ହେଇଥିଲେ କିଏ? ଟି.ଆର୍. ବାଲୁ। ଏବଂ ଡିଏମ୍କେ ପାର୍ଟିରୁ, ଦ୍ରାବିଡ଼ ମୁନେତ୍ରୀ କାଜାଗମ ପାର୍ଟିର ସେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କର ବୟସ ହେଉଛି 83 ବର୍ଷ। ସେହିପରି ଭାବରେ ନେକ୍ସଟ ଯିବା। What is the average age of 18th Lok Sabha? ଏଇ ବର୍ଷ ଯେତେ ଜଣ ଜିତିକି ଯାଇଛନ୍ତି, ତାଙ୍କର ଏଭରେଜ୍ ଏଜ୍ ଯଦି ନେବା, total age divided by total MP, ଠିକ୍ ଅଛି, ଟୋଟାଲ୍ ଏଜ୍କୁ ଯଦି ଆମେ ଟୋଟାଲ୍ ଏମ୍ପି ମାନଙ୍କ ସାଙ୍ଗରେ ଡିଭାଇଡ଼ କରିଦେବା, ଟୋଟାଲ୍ ଏମ୍ପି, ତାହେଲେ ଯେଉଁ ଏଜ୍ଟା ବାହାରିବ ସେଇଟା କେତେ? ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି 56, ଯେଉଁଟାକି କମିଯାଇଛି। ଅର୍ଥାତ୍ ୟଙ୍ଗ ପିଲା ସବୁ ଏବେ ୟଙ୍ଗ ମାନେ ଆସିଛନ୍ତି। ତେଣୁ ଆଗରୁ ସେଟା 59 ଥିଲା ଏଭରେଜ୍ ଏଜ୍, ବର୍ତ୍ତମାନ 2024 ମସିହାରେ ସେଟା କମିକି 56 ହେଇଛି। ଠିକ୍ ଅଛି। Then Sarabjit Singh Khalsa as an independent candidate, the son of Beant Singh, who was one of the bodyguards who killed Indira Gandhi in 84, won which Lok Sabha seat? ଏଇଠି ଯେଉଁ ଦେଖିପାରୁଥିବେ, ଏଠି ଗୋଟେ ଇମେଜ୍ ମୁଁ ଦୁଇଟା ଦେଇଛି। ଇନ୍ଦିରା ଗାନ୍ଧୀଙ୍କର ବଡିଗାର୍ଡ ଏଠି ଯେଉଁ ଦେଖାହେଉଛି ଗୋଟେ ଇମେଜ୍, ସେଠି ତାଙ୍କ ନାମ ହେଉଛି ବିଅନ୍ତ ସିଂ। ସେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କରି ପୁଅ ଏଠି ଯେଉଁ ଇମେଜଟା ଦିଆହେଇଛି, ସରବଜିତ ସିଂ ଖାଲସା, ସେ ଏଇ ବର୍ଷ ଇଲେକ୍ସନ୍ ଲଢ଼ିଥିଲେ, ଠିକ୍ ଅଛି, ଏବଂ ଜିତିଛନ୍ତି ମଧ୍ୟ। କେଉଁ ଜାଗାରୁ ଜିତିଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ନମ୍ବର 2, ଫରିଦକୋଟ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଫରିଦକୋଟରୁ ଜିତିଛନ୍ତି ସରବଜିତ ସିଂ ଖାଲସା, ଯାହାଙ୍କର କି ବାପା ଥିଲେ ବିଅନ୍ତ ସିଂ। Then next question, how many independent candidates won in the 2024 Lok Sabha election? ଏଇ ଭିତରୁ 5, 6, 7, 8, ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 7 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଛନ୍ତି ଏ ବର୍ଷ ଲୋକସଭା ଇଲେକ୍ସନରେ। Then what is the total number of Lok Sabha seats in our union territory? ଆମର ଯେତିକି କେନ୍ଦ୍ରଶାସିତ ପ୍ରଦେଶ ଅଛି, ସେଥିରେ କେତୋଟି ଲୋକସଭା ସିଟ୍ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍, ଯେଉଁ ଭିତରୁ କି 12ଟା ସିଟ୍ ଜିତିଛି ବିଜେପି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 19ଟି ଲୋକସଭା ସିଟ୍ ଅଛି ୟୁନିୟନ ଟେରିଟୋରି ଗୁଡ଼ିକରେ ମିଶିକି। ଆଉ ମୁଁ କହିଲି ଏବେ 12ଟି ସିଟ୍ ଜିତିଛି କିଏ? ଭାରତୀୟ ଜନତା ପାର୍ଟି। ସେହିପରି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Name the TDP candidate from Guntur who will become the richest Lok Sabha MP with an asset of 5700 crore. ସବୁଠାରୁ ଧନୀ ଏମ୍ପି କିଏ, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି, 5700 କ୍ରୋଡ଼ ତାଙ୍କର ସମ୍ପତ୍ତି ସେ ଡିକ୍ଲେୟାର କରିଛନ୍ତି। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଚନ୍ଦ୍ରଶେଖର ପେମାସାନି। ତାଙ୍କର ଇମେଜ୍ ବି ଦେଖିପାରୁଥିବେ, ସେ ଜଣେ ଏନ୍ଆର୍ଆଇ ଡକ୍ଟର ଏବଂ ସେ ଟିଡିପିର କ୍ୟାଣ୍ଡିଡେଟ୍। ଆଉ ତାଙ୍କର ଡିକ୍ଲେୟାର କରିଥିବା ଏସେଟ୍ ହିସାବରେ, ଡିକ୍ଲେୟାର କରିଥିବା ହିସାବରେ ତାଙ୍କର ବର୍ତ୍ତମାନ ଏସେଟ୍ ହେଉଛି ଭ୍ୟାଲ୍ୟୁ ମୁଭେବୁଲ୍ ଏବଂ ଇମୁଭେବୁଲ୍ ମିଶିକି 5700 କୋଟି ଟଙ୍କା ଏବଂ ସେ ହେଉଛନ୍ତି ରିଚେଷ୍ଟ ଏମ୍ପି ବର୍ତ୍ତମାନ 18th ଲୋକସଭାରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଆମେ 33କୁ ଯିବା। Name the BJP MP from Purulia, Bengal. Waste ବେଙ୍ଗଲର ପୁରୁଲିଆ ସିଟ୍ରୁ ବିଜେପି ଏମ୍ପି ଯେଉଁ ଜିତିଛନ୍ତି, who with asset worth 5 to 7 lakhs was the poorest candidate in the 18th Lok Sabha election? ଠିକ୍ ଅଛି, 18ତମ ଲୋକସଭା ଇଲେକ୍ସନରେ ସବୁଠାରୁ କମ୍ ପଇସା ବାଲା ଏମ୍ପି କିଏ, ଯିଏକି ପୁରୁଲିଆ ଆସନରୁ ଠିଆ ହେଇଥିଲେ ଏବଂ ସେ ବିଜେପିରୁ ଜିତିଛନ୍ତି, ତାଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାଙ୍କ ନାମ ଜ୍ୟୋତିର୍ମୟ ସିଂ ମହାନ୍ତ। ଏଇଟା ହେଉଛି ତାଙ୍କର image. Then over 642 million voters participated in the election. 64 କୋଟି ଭୋଟର୍ସ ପାର୍ଟିସିପେଟ୍ କରିଥିଲେ, of which 312 million were women. ସେଇଠୁ 31 ପଏଣ୍ଟ ସମଥିଙ୍ଗ କ୍ରୋଡ଼ ଓମେନ୍ ଥିଲେ, ତାହେଲେ ମେନ୍ କେତେ ଥିଲେ? ତାହେଲେ ଏଇଠୁ ଆମେ ମାଇନାସ୍ କରିଦେଲେ ଡାଇରେକ୍ଟ ଆନ୍ସର୍ ବାହାରିଯିବ। ତେଣୁ ଅପସନ୍ 1 ହେଉଛି correct answer, 330 million men voter vote ଦେଇଥିଲେ ଏଥର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The two largest parties, BJP and Congress, respectively received this number of vote and this number of vote respectively. ମାନେ ଏଇଟା ବିଜେପିର ଏତିକି ଭୋଟ ବିଜେପିକୁ ମିଳିଛି ଆଉ ଏତିକି ଭୋଟ ମିଳିଛି କଂଗ୍ରେସକୁ। What was the total number of votes received by both parties combined? ତାହେଲେ ଏଇ ଦୁଇଟାକୁ ସେମିତି ମିଶାଇ ଦେଲେ ଆମକୁ ମିଳିଯିବ। ଏଇ ଦୁଇଟାକୁ ଏଡ଼୍ କରିଦେବା, କମ୍ବାଇଣ୍ଡ ହେଇକି କେତେ ଭୋଟ ପାଇଛନ୍ତି। ତାହେଲେ ଏଇ ଭିତରୁ କରେକ୍ଟ, ଏଇଗୁଡ଼ିକ ଅପସନ୍, ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଠିକ୍ ଅଛି, ତାହେଲେ ଏଇଗୁଡ଼ିକ ହେଉଛି ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଆଉ ଇଲେକ୍ସନ୍ ପୂର୍ବରୁ ଆମେ ଆଉ ଗୋଟେ ଭିଡ଼ିଓ ଦେଇଥିଲୁ, ସେଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେଇ ଭିଡ଼ିଓରେ ଦିଆହେଇଛି। ସେଇଟା ବି ସେମିତି ଭୋଟ ହେବା ଆଗରୁ କ'ଣ ଥିଲା ସିଚୁଏସନ୍ ଇଲେକ୍ସନ୍ କମିଶନ ଅନୁସାରେ, ସେଇଗୁଡ଼ିକ ସେଠି ଅଛି ଏବଂ ଇଲେକ୍ସନ୍ ପରେ କ'ଣ ହେଇଛି ଫଳାଫଳ, ତାପରେ ଏଇ ଭିଡ଼ିଓଟି ଦିଆହେଇଛି। ତେଣୁ ସେଇ ଇନଫର୍ମେସନ୍ ଗୁଡ଼ିକୁ ବି ଆମର ଜାଣିବା ଦରକାର ଏବଂ ଏଇ ଯେଉଁ ଇଲେକ୍ସନ୍ ପରେ ରେଜଲ୍ଟ ପରେ ବି ଇନଫର୍ମେସନ୍ ଗୁଡ଼ିକୁ ଆମର ଜାଣିବା ଦରକାର। ଯେମିତି ସେଠି ଦିଆହେଇଥିଲା ଟୋଟାଲ୍ ନମ୍ବର ଭୋଟର କେତେ ଥିଲେ, ମେଲ୍ ଭୋଟର କେତେ, ଫିମେଲ୍ ଭୋଟର କେତେ, 18 ବର୍ଷରୁ ଏବଭ୍ ଭୋଟର କେତେ, ଠିକ୍ ଅଛି, 18ରୁ 30 ଭିତରେ କେତେ ଭୋଟର। ତ ଏଠି କିନ୍ତୁ ସେଇଟା ନାହିଁ। ଏଠି ପୁରା କେତେ କେତେ ଜଣ ଭୋଟ ଦେଇଥିଲେ ସେଇ ବିଷୟରେ ଏଇଟା ଆମେ ଏ ଭିଡ଼ିଓରେ ଅଛି। ଠିକ୍ ଅଛି। ତେଣୁ ସେଇଟା ଭିଡ଼ିଓଟା ବି ଇମ୍ପୋର୍ଟାଣ୍ଟ ଏବଂ ଏଇଟା ବି ସେମିତି important. Then, for how many seats did assembly by elections take place along with general election 2024? 2024 ମସିହାର ଜେନେରାଲ ଇଲେକ୍ସନ୍ ହେବା ସହିତ କେତୋଟି ଜାଗାରେ ବାଇ ଇଲେକ୍ସନ୍ ମଧ୍ୟ ହେଇଛି? ଏଇଟା ହେଉଛି ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 25ଟି ଜାଗାରେ ବାଇ ଇଲେକ୍ସନ୍ ହେଇଛି। ଠିକ୍ ଅଛି। ଦେନ୍ 37କୁ ଯିବା। Which party stood second in term of number of seats won? ଠିକ୍ ଅଛି। ବିଜେପିକୁ ସବୁଠୁ ବେଶୀ ସିଟ୍ ମିଳିଛି 240। ଆଉ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି କିଏ? ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 99 ସିଟ୍ ପାଇକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି ଏଇ ବର୍ଷ 2024 ଜେନେରାଲ ଇଲେକ୍ସନରେ। ଦେନ୍ ସେହିପରି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମାଜବାଦୀ ପାର୍ଟି ଆଣ୍ଡ AITC ମାନେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। AITC ମାନେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, SP ମାନେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କର, ଏଇଟା ହେଉଛି ମମତା ବାନାର୍ଜୀଙ୍କର। Won how many Lok Sabha seats in the 24 general election? କେତୋଟି ସିଟ୍ ସେମାନଙ୍କୁ ମିଳିଛି? 37, 29, 40, 25, 35, 30, 39, 27। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 37 ଏବଂ 29। ସମାଜବାଦୀ ପାର୍ଟିକୁ ମିଳିଛି 37ଟା ସିଟ୍ ଏବଂ 29ଟା ସିଟ୍ ମିଳିଛି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସକୁ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How many seats were won by BJP in Odisha in the, ଏଇଟା ଜେନେରାଲ ଇଲେକ୍ସନ୍ ନୁହେଁ, ଆମର ଷ୍ଟେଟ୍ ଆସେମ୍ବଲି, ଠିକ୍ ଅଛି, general election, sorry, 15, 18, 20, 22। General ଇଲେକ୍ସନରେ ବିଜେପିକୁ ତାହେଲେ କେତୋଟି ସିଟ୍ ମିଳିଛି? 21ଟି ସିଟ୍ ଆମର ଟୋଟାଲ୍ ଅଛି ଆମ ଓଡ଼ିଶାରେ। ସେ ଭିତରୁ 20ଟି ସିଟ୍ ବିଜେପି ଜିତିଛି। ଠିକ୍ ଅଛି। ଆଉ ଗୋଟେ କଂଗ୍ରେସକୁ ମିଳିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which was the constituency of Defence Minister Rajnath Singh? ବର୍ତ୍ତମାନ ସେହିପରି ଇମ୍ପୋର୍ଟାଣ୍ଟ ଯେଉଁମାନେ ଲିଡର ଅଟନ୍ତି, ତାଙ୍କର କନଷ୍ଟିଚୁଏନ୍ସି ଗୁଡ଼ିକ ଆମକୁ ନିଶ୍ଚୟ ଜାଣିବା ଦରକାର। ସେଥିପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି। ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କର କନଷ୍ଟିଚୁଏନ୍ସି ଏ ଭିତରୁ କେଉଁଟା? It is Lucknow. ଠିକ୍ ଅଛି। ଲକ୍ଷ୍ନୌରେ ଦୁଇଟି ସିଟ୍, ଦୁଇଟା ଲୋକସଭା ସିଟ୍ ଅଛି, ସେ ଭିତରୁ ଗୋଟେରେ ଜିତିଛନ୍ତି ରାଜନାଥ ସିଂ। Then Shri Amit Shah has recently been appointed as the Cabinet Minister of Home Affairs and what? Amit Shah ଜିତିଛନ୍ତି, ସମସ୍ତେ ଜାଣିଥିବେ, ଗାନ୍ଧୀନଗରରୁ, ଗୁଜୁରାଟର। ତାଙ୍କୁ ଏ ବର୍ଷ ଏଇଥର ହୋମ୍ ମିନିଷ୍ଟ୍ରି ମିଳିଛି, ତା ସହିତ ଆଉ ଗୋଟେ ମିନିଷ୍ଟ୍ରି ମିଳିଛି, ସେଇଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ନମ୍ବର ଡି ହେଉଛି correct answer, Ministry of Cooperation. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has recently been appointed as the Cabinet Minister of Road Transport and Highway? ଏଇଟା ଆଗରୁ ବି ତାଙ୍କ ପାଖରେ ଏଇ ପୋର୍ଟଫୋଲିଓ ଥିଲା, ଏବେ ବି ସେଇ ପୋର୍ଟଫୋଲିଓ ହିଁ ସେ ରଖିଛନ୍ତି ବା ତାଙ୍କୁ ମିଳିଛି। ତାଙ୍କ ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ନୀତିନ ଜୟରାମ ଗଡ଼କରୀ। ଠିକ୍ ଅଛି। ଟ୍ରାନ୍ସପୋର୍ଟ ରୋଡ ମିନିଷ୍ଟର, ଏ ବର୍ଷ ବି ସେ ସେଇ ପୋର୍ଟଫୋଲିଓରେ ଅଛନ୍ତି। Then Bharatiya Janata Party President Shri Jagat Prakash Nadda has recently been inducted into Modi government as the cabinet minister of which ministry? ଠିକ୍ ଅଛି। ତାଙ୍କୁ ତ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ସେ ବର୍ତ୍ତମାନ ବି ପ୍ରେସିଡେଣ୍ଟ ଅଛନ୍ତି। ଠିକ୍ ଅଛି, ନ୍ୟାସନାଲ୍ ପ୍ରେସିଡେଣ୍ଟ। ତାଙ୍କୁ କେଉଁ ମିନିଷ୍ଟ୍ରି ମିଳିଛି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଏବଂ ସି, ଅର୍ଥାତ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ତା ସହିତ ମିଳିଛି କେମିକାଲ ଆଣ୍ଡ ଫର୍ଟିଲାଇଜର। ତେଣୁ ଏଇ ଦୁଇଟି ଯାକ ମିନିଷ୍ଟ୍ରି ତାଙ୍କ ପାଖରେ ବର୍ତ୍ତମାନ ଜଗତ ପ୍ରକାଶ ନଡ୍ଡାଙ୍କ ପାଖରେ ରହିଛି। Then Shri Shivraj Singh Chouhan, the Minister of Agriculture and Farmer Welfare along with Minister of Rural Development. ସେମିତି ଶିବରାଜ ସିଂ ଚୌହାନ ଜଣେ ବିଜେପିର ବଡ଼ ଲିଡର ଏବଂ ସେ ଚିଫ୍ ମିନିଷ୍ଟର ବି ଥିଲେ ବହୁତ ବର୍ଷ ଧରିକି, ତିନିଟି ଟର୍ମ ବୋଧେ, ଏକ୍ଜାକ୍ଟ ଆମ ମନେ ପଡ଼ୁନି। ତ ତାଙ୍କୁ ଏ ବର୍ଷ ତାହେଲେ କ'ଣ ମିଳିଛି? Agriculture and Farmers Welfare Ministry. ସେ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଥିଲେ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର।
Then Finance and Corporate Affairs Minister Mrs. Shrimati Nirmala Sitharaman is a Rajya Sabha member of which state? ଠିକ୍ ଅଛି, ୟାଙ୍କୁ ତ ସମସ୍ତେ ଜାଣିଥିବେ। ଫାଇନାନ୍ସ ମିନିଷ୍ଟର କେଉଁ ରାଜ୍ୟର ସେ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରନ୍ତି? କର୍ଣ୍ଣାଟକର ସେ ହେଉଛନ୍ତି ରାଜ୍ୟସଭା ମେମ୍ବର। ଏବଂ ଆଉ ଗୋଟେ ଇନଫର୍ମେସନ୍ ଆମର ଜାଣିବାର ଅଛି ଯେ ସେ ହେଉଛନ୍ତି second female defence minister and second female finance minister after Indira Gandhi. Indira Gandhi ହେଉଛନ୍ତି ଫାଷ୍ଟ ଫିମେଲ୍ ଡିଫେନ୍ସ ମିନିଷ୍ଟର ଏବଂ ଫାଇନାନ୍ସ ମିନିଷ୍ଟର। ଠିକ୍ ଅଛି, ଆଉ ସେକେଣ୍ଡ ହେଉଛନ୍ତି ନିର୍ମଳା ସୀତାରମଣ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Doctor Subrahmanyam Jaishankar, Minister of External Affairs, is a Rajya Sabha member of which state? ସେହିପରି ୟାଙ୍କୁ ତ ସମସ୍ତେ ଏସ୍ ଜୟଶଙ୍କର ନାମରେ ଆମେ ଜାଣୁ। ସେ ହେଉଛନ୍ତି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଥିଲେ, ଏବେ ମଧ୍ୟ ଅଛନ୍ତି ଏଇ ମିନିଷ୍ଟ୍ରିରେ ବି। ତ ସେ କେଉଁ ରାଜ୍ୟର ରିପ୍ରେଜେଣ୍ଟେଟିଭ୍ ଅଟନ୍ତି ନା ଗୁଜୁରାଟର। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Shri Manohar Lal Khattar recently taken charge as the Minister of Housing and Urban Affairs and Minister of Power. He was the Chief Minister of which state? Manohar Lal Khattar କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଥିଲେ? ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2। ଭିଜୁଆଲ୍ସ ଦେବାର ମାନେ ତ ସମସ୍ତେ ପ୍ରାୟ ବୁଝିପାରୁଥିବେ। ଭିଜୁଆଲ୍ସ ଦେଖିଲେ ମନେ ରଖିବାରେ ଅସୁବିଧା ହୁଏନି, ସେଥିପାଇଁ ଦିଆହେଇଛି। ଦେନ୍ 48କୁ ଯିବା। Haranahalli Deve Gowda Kumaraswamy, serving as the Minister of Heavy Industries and Minister of Steel since 2024. Recently heavy ଇଣ୍ଡଷ୍ଟ୍ରିର minister ତାଙ୍କୁ କରାହେଇଛି କେନ୍ଦ୍ରରେ ଏବଂ Minister of Steel, and the former Chief Minister of Karnataka belongs to which political party? ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି? ଏଇଟା ହେଉଛି ତାଙ୍କର ଇମେଜ୍ ବି ଦିଆହେଇଛି। ଆଉ ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଜନତା ଦଳ ସେକ୍ୟୁଲାର, ଜେଡିଏସ୍ର ସେ ହେଉଛନ୍ତି ଲିଡର ଏବଂ ତାଙ୍କର ବାପା ଯିଏ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ଏବଂ ସେ ହେଉଛନ୍ତି ତାଙ୍କର ପୁତ୍ର। ହରଦନହାଲି ହେଉଛି ତାଙ୍କ ଗାଁ ନାମ, ଦେବେଗୌଡ଼ା ହେଉଛି ତାଙ୍କ ବାପାଙ୍କ ନାମ ଏବଂ କୁମାରସ୍ୱାମୀ ହେଉଛି ତାଙ୍କ ନାମ। ତେଣୁ ଏଚ୍ ଡି କୁମାରସ୍ୱାମୀ ହେଉଛନ୍ତି ଜନତା ଦଳ ଜେଡିଏସ୍, ଜନତା ଦଳ ସେକ୍ୟୁଲାରର କୁ ବିଲଙ୍ଗ କରନ୍ତି ଏବଂ ସେ ବର୍ତ୍ତମାନ ହେଭି ଇଣ୍ଡଷ୍ଟ୍ରିଜ୍ ଏବଂ ଷ୍ଟିଲ୍ର ମିନିଷ୍ଟର ଅଟନ୍ତି। Then Cabinet Minister Commerce and Industry Shri Piyush Goyal won which Lok Sabha seat to become an MP? ସେ କେଉଁ ସିଟ୍ରୁ ଜିତିକି ଆସିଛନ୍ତି ଏବଂ କମର୍ସ ମିନିଷ୍ଟର, ଇଣ୍ଡଷ୍ଟ୍ରି ମିନିଷ୍ଟର ହେଇଛନ୍ତି? ମୁମ୍ବାଇ ନର୍ଥ, ଦିଲ୍ଲୀ ସାଉଥ, କୋଲକାତା ନର୍ଥ, ଚେନ୍ନାଇ ସେଣ୍ଟ୍ରାଲ। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ନର୍ଥ ମୁମ୍ବାଇରୁ ସେ ଜିତିକି ଏଥର ମିନିଷ୍ଟର ହେଇଛନ୍ତି, କମର୍ସ ମିନିଷ୍ଟର ପୀୟୁଷ ଗୋଏଲ। ଦେନ୍ ଆମେ 50କୁ ଯିବା। Shri Dharmendra Pradhan, who won the Sambalpur Lok Sabha seat, got which ministry? ସେହିପରି ଧର୍ମେନ୍ଦ୍ର ପ୍ରଧାନ କେଉଁ ମିନିଷ୍ଟ୍ରି ପାଇଛନ୍ତି ଏଥର? ମିନିଷ୍ଟ୍ରି ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ଏଇ ବର୍ଷ 18ତମ ଲୋକସଭାରେ। Then Shri Jitan Ram Manjhi, the former CM of Bihar, ବିହାରର ସେ ପୂର୍ବତନ ଚିଫ୍ ମିନିଷ୍ଟର, ତାଙ୍କୁ ବି ସମସ୍ତେ ପ୍ରାୟ ଜାଣିଥିବେ। Founder of HAM, Hindustan Awam Morcha, and now the Minister of MSME, Micro Small Medium Enterprises, is a Lok Sabha member of which constituency? ତାଙ୍କୁ ଏଥର ସେ ଜଣେ ହିଁ ଜିତିଛନ୍ତି ତାଙ୍କ ପାର୍ଟିରୁ। ତାଙ୍କ ପାର୍ଟିର ନାମ ହେଉଛି ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା, ଯିଏକି ନୀତିଶ କୁମାରଙ୍କ ସମୟରେ ବିହାରର ଚିଫ୍ ମିନିଷ୍ଟର ବି ଥିଲେ ଏବଂ ତାଙ୍କୁ ଏମ୍ଏସ୍ଏମ୍ଇ ମିନିଷ୍ଟ୍ରି ମିଳିଛି। ସେ କେଉଁ ଲୋକସଭା ସିଟ୍ ଜିତିକି ଆସିଛନ୍ତି? It is ବିହାରର ହେଉଛି ଗୟା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Shri Rajiv Ranjan Singh alias Lalan Singh, who has recently won the Munger Lok Sabha seat, ବିହାରର ମୁଙ୍ଗେରରୁ ସେ ଜିତିଛନ୍ତି ଲଲନ ସିଂ, ଆଣ୍ଡ ପଞ୍ଚାୟତି ରାଜ ମିନିଷ୍ଟର ହେଇଛନ୍ତି, ଫିସାରୀ ଆନିମଲ ହଜବେଣ୍ଡରୀ ମିନିଷ୍ଟର ହେଇଛନ୍ତି, dairy, belong to which party? ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି? ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଜେଡିୟୁ, ଜନତା ଦଳ ୟୁନାଇଟେଡରୁ ସେ ଜିତିଛନ୍ତି। ଠିକ୍ ଅଛି, ମୁଙ୍ଗେର ସିଟ୍। ତାହେଲେ ନୀତିଶ କୁମାରଙ୍କର ପାର୍ଟି ହେଉଛି JDU party, Janata Dal United. Then who has recently become the ninth Minister of Port, Shipping and Waterways. ଠିକ୍ ଅଛି, ପୋର୍ଟ, ସିପିଂ ଆଣ୍ଡ ୱାଟରୱେଜ୍ର ମିନିଷ୍ଟର, ନବମ ମିନିଷ୍ଟର ହେଇଛନ୍ତି। ଏଇଟା ହେଉଛି ତାଙ୍କର ଇମେଜ୍। ଠିକ୍ ଅଛି, ତାଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଶ୍ରୀ ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମର ଚିଫ୍ ମିନିଷ୍ଟର ବି ଥିଲେ, ସମସ୍ତେ ପ୍ରାୟ ଜାଣିଥିବେ। ତାଙ୍କୁ ଏଥର ମିଳିଛି Port, Shipping and Waterways Ministry. Then, who is at present the Minister of Social Justice and Empowerment? ଠିକ୍ ସେହିପରି ଆଉ ଗୋଟେ ଅନ୍ୟତମ ପ୍ରମୁଖ ବିଭାଗ ହେଉଛି ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ। ସେଇ ମିନିଷ୍ଟ୍ରି ଏଇମାନଙ୍କ ଭିତରୁ କାହାକୁ ମିଳିଛି? ଏଠି ଦେଖିକି ବି ସମସ୍ତେ ତାଙ୍କର ଇମେଜ୍ ଜାଣିପାରୁଥିବେ, ଡକ୍ଟର ବୀରେନ୍ଦ୍ର କୁମାର। ଠିକ୍ ଅଛି, ସେ ବର୍ତ୍ତମାନ Social Justice and Empowerment Minister. ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନ୍ 55କୁ ଯିବା। ଶ୍ରୀ କିଞ୍ଜାରାପୁ ରାମମୋହନ ନାଇଡୁ ଅଫ୍ TDP। ଇଏ ଜଣେ ଯୁବକ ଯିଏକି ଜିତିକି ଆସିଛନ୍ତି TDP ସିଟ୍ରୁ। କେ ଆର୍ ନାଇଡୁ ତାଙ୍କ ନାମ। ଠିକ୍ ଅଛି। Who has become the Minister of Civil Aviation recently is the representative of which Lok Sabha seat? ଠିକ୍ ଅଛି, ଟିଡିପିର ସେ ମେମ୍ବର, କେଉଁ ଲୋକସଭା ସିଟ୍ ସେ ଜିତିଛନ୍ତି? ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଶ୍ରୀକାକୁଲମ, ଯେଉଁଟାକି ଆମର ବ୍ରହ୍ମପୁର ସେପଟକୁ ଯଦି ଆମେ ଏଣ୍ଟ୍ରି କରୁ ଆନ୍ଧ୍ରପ୍ରଦେଶକୁ, ପ୍ରଥମ ହେଉଛି ଶ୍ରୀକାକୁଲମ ପଡ଼ିବ। ତେଣୁ ସେଇ ଶ୍ରୀକାକୁଲମରୁ ଜିତିଛନ୍ତି କିଏ ନା କିଞ୍ଜାରାପୁ ରାମମୋହନ ନାଇଡୁ, TDP ପାର୍ଟିର। ଏଇଟା ଏଇଥିପାଇଁ ଦେଲେ ଯେ ଆମ ଓଡ଼ିଶାକୁ ଯେହେତୁ ଲାଗିକି ଅଛି ଏଇ କନଷ୍ଟିଚୁଏନ୍ସି, ସେଥିପାଇଁ ଏଇଟା ବି ଆସିବାର ବହୁତ ପସିବିଲିଟି ରହିଛି ସେଥିପାଇଁ, ଏବଂ ସେ ସିଭିଲ୍ ଏଭିଏସନ୍ ମିନିଷ୍ଟର ବି ହେଇଛନ୍ତି, ସେଥିପାଇଁ ଏଇଟା important question. Then, who is at present the Minister of Consumer Affairs, Food and Public Distribution along with Minister of New and Renewable Energy? ତାହେଲେ କାହାକୁ ଏଇ ବର୍ଷ ମିଳିଛି କନଜ୍ୟୁମର ଆଫେୟାର, ଫୁଡ୍, ପବ୍ଲିକ ଯେଉଁ ପଢ଼ିଲି ମୁଁ ଡିପାର୍ଟମେଣ୍ଟ, ତାର ମିନିଷ୍ଟର କିଏ? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ପ୍ରହ୍ଲାଦ ଯୋଶୀ, ଯାହାଙ୍କର ଇମେଜ୍ ବି ଆପଣମାନେ ଦେଖିପାରୁଥିବେ। ଦେନ୍ ହେଉଛି ନେକ୍ସଟକୁ ଯିବା। Who is at present the Tribal Affairs Minister in Modi third cabinet? ତୃତୀୟ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ହେଲା, ସେଥିରେ ଜୁଏଲ ଓରାମ, ଏଠି ଦେଖିକି ଜାଣିପାରୁଥିବେ। ତେଣୁ ଏଠି ଆଉ ଅପସନ୍ ନ ଦେଖିକି ଆମେ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର କିଏ ନା ସେ ଆଗରୁ ବି ସେଇ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଥିଲେ, ଏବେ ବି ତାଙ୍କୁ ସେଇ ମିନିଷ୍ଟ୍ରି ମିଳିଛି। Then, which of the following parliamentary constituency of Shri Giriraj Singh, Minister of Textile, this year? Giriraj ସିଂଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ, ଷ୍ଟାଞ୍ଚ ହିନ୍ଦୁ ସେ ଜଣେ ଅଟନ୍ତି ଏବଂ ବିଜେପିର ସେ ସାଂସଦ ବି। ଠିକ୍ ଅଛି, ଟେକ୍ସଟାଇଲ୍ ମିନିଷ୍ଟର ଏଇ ବର୍ଷ ହେଇଛନ୍ତି। ତାଙ୍କର ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସିର ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ବେଗୁସରାଇ। ଠିକ୍ ଅଛି। Then, Railway Minister Ashwini Vaishnaw is Rajya Sabha member representing Odisha. ଓଡ଼ିଶାରୁ ଜିତିକି ଯାଇଛନ୍ତି କିଛି ଦିନ ଆଗରୁ, ସମସ୍ତେ ପ୍ରାୟ ଜାଣିଥିବେ ଅଶ୍ୱିନୀ ବୈଷ୍ଣବ, ଏବଂ ସେ ରେଲୱେ ମିନିଷ୍ଟର ଥିଲେ। ଏବେ ବି ନୂଆ ବି ନୂତନ ଭାବରେ ବି ପୁଣି ଥରେ ରେଲୱେ ମିନିଷ୍ଟର ହେଲେ। Originally he is a resident of Jiwand Kalan village of Pali district in which state? ପ୍ରକୃତରେ ସେ କେଉଁ ରାଜ୍ୟକୁ ବିଲଙ୍ଗ କରନ୍ତି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ରାଜସ୍ଥାନର ପାଲି ଡିଷ୍ଟ୍ରିକ୍ଟରେ ତାଙ୍କ ଘର। ଠିକ୍ ଅଛି। Then 60, who is at present the Minister of Information and Broadcasting and Electronics and Information Technology? ଏଠି ଦେଖିକି ବି ଜାଣିପାରୁଥିବେ, ଏବେ ଆମେ ଡିସ୍କସନ୍ କଲୁ। ତେଣୁ ଅଶ୍ୱିନୀ ବୈଷ୍ଣବକୁ କେଉଁ କେଉଁ ମିନିଷ୍ଟ୍ରି ମିଳିଛି? Information and Broadcasting, Electronics and Information Technology. ଠିକ୍ ଅଛି, ତାହେଲେ ଏଠି ଅପସନ୍କୁ ନ ଯାଇକି ଆମେ ଡାଇରେକ୍ଟ ଆନ୍ସର୍ ଯିବା, option B. Then Shri Jyotiraditya Scindia is an MP from which constituency of Madhya Pradesh? ଠିକ୍ ଅଛି, ଏବଂ ଯିଏକି ବର୍ତ୍ତମାନ Minister of Communication and Development of North East Region ର ମିନିଷ୍ଟ୍ରି ତାଙ୍କୁ ମିଳିଛି ମୋଦି ଥାର୍ଡ଼ ଗଭର୍ଣ୍ଣମେଣ୍ଟରେ, ଏବଂ ସେ କେଉଁ ଜାଗାରୁ ଜିତିକି ଆସିଛନ୍ତି? ତାଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ, ମାଧବ ରାଓ ସିନ୍ଧିଆଙ୍କର ସେ ପୁଅ ଅଟନ୍ତି ଏବଂ ଗୁଣା ହେଉଛି ତାଙ୍କର କନଷ୍ଟିଚୁଏନ୍ସି। ସେଇଠୁ ସେ ଲୋକସଭାକୁ ଜିତି ଲୋକସଭାରେ ଇଲେକ୍ସନରେ ଜିତିକି ଆସିଛନ୍ତି ଗୁଣା ସିଟ୍ରୁ, ମଧ୍ୟପ୍ରଦେଶ। Then 62, who is the Minister of Environment, Forest and Climate Change in the newly formed government? Environment Minister କାହାକୁ ମିଳିଛି ମିନିଷ୍ଟ୍ରି? ଏଇ ଭିତରୁ କରେକ୍ଟ ଆନ୍ସର୍, ଡାଇରେକ୍ଟ ଆମେ ଆନ୍ସର୍କୁ ଯିବା, ଅପସନ୍ ନମ୍ବର ଏ ହେଉଛି ଭୂପେନ୍ଦ୍ର ଯାଦବ ହେଉଛନ୍ତି ଏଇଥର Environment Ministry, Forest Ministry, Climate Change Ministry ପାଇଛନ୍ତି। ଠିକ୍ ଅଛି। ଦେନ୍ 63, ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ କେଉଁ ମିନିଷ୍ଟ୍ରି ପାଇଛନ୍ତି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଦେଖିବା ବର୍ତ୍ତମାନ ଗଜେନ୍ଦ୍ର ସିଂ ଶେଖାୱତ, ତାଙ୍କର ଇମେଜ୍ ବି ଏଠି ସମସ୍ତେ ଦେଖିକି ଜାଣିପାରୁଥିବେ ଏବଂ ତାଙ୍କୁ ଏଥର ମିଳିଛି ମିନିଷ୍ଟ୍ରି କେଉଁଟା ନା ମିନିଷ୍ଟ୍ରି ଅଫ୍ କଲଚର ଏବଂ ଟୁରିଜିମ୍ ମିନିଷ୍ଟ୍ରି ପାଇଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ଦେନ୍ ସେହିପରି ଅନ୍ନପୂର୍ଣ୍ଣା ଦେବୀ, Shrimati Annapurna Devi is the minister of which of the following? ଏ ଭିତରୁ କେଉଁ ମିନିଷ୍ଟ୍ରି ପାଇଛନ୍ତି ଅନ୍ନପୂର୍ଣ୍ଣା ଦେବୀ? ତାଙ୍କର ଇମେଜ୍ ବି ସମସ୍ତେ ଦେଖିପାରୁଥିବେ। ତାଙ୍କୁ ମିଳିଛି Women and Child Development Ministry। ଠିକ୍ ଅଛି। Then Shri Kiren Rijiju recently served as the minister of which of the following? ଏ ଭିତରୁ କେଉଁ ମିନିଷ୍ଟ୍ରି କିରେନ୍ ରିଜିଜୁଙ୍କୁ ମିଳିଛି? ତାଙ୍କର ଇମେଜ୍ ବି ଦେଖିପାରୁଥିବେ। Parliamentary Affairs and Minister of Ministry of Minority Affairs। ବର୍ତ୍ତମାନ ତାହେଲେ Parliamentary and Minority Affairs Minister କିଏ? ଶ୍ରୀ କିରେନ୍ ରିଜିଜୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 66। Shri Hardeep Singh Puri is the minister of which of the following? ସେହିପରି ହରଦୀପ ସିଂ ପୁରୀକୁ କେଉଁ ମିନିଷ୍ଟ୍ରି ମିଳିଛି? ଏଇଟା ହେଉଛି option number 1, Petroleum and Natural Gas Minister Hardeep Singh Puri। ଠିକ୍ ଅଛି। ଦେନ୍ ସେହିପରି ଆମେ ଯିବା 67କୁ। Shri Mansukh L Mandaviya holds the portfolio of which of the following? Mansukh L ମାଣ୍ଡବିଆଙ୍କୁ କେଉଁ ପୋର୍ଟଫୋଲିଓ ମିଳିଛି, ସେଇଟା ବର୍ତ୍ତମାନ କ୍ୱେଶ୍ଚନ୍। ଏବଂ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଠିକ୍ ଅଛି, Ministry of Labour and Employment and Ministry of Youth Affairs and Sports। Labour and Employment Minister, Youth Affairs and Sports Ministry କାହାକୁ ମିଳିଛି? ମନସୁଖ ମାଣ୍ଡବିଆ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Shri G Kishan Reddy from BJP is the minister of what? ସେହିପରି ଏଠି ଯେଉଁ ଇମେଜ୍ ଦିଆଯାଇଛି, ତାଙ୍କ ନାମ ହେଉଛି କିଷାନ ରେଡ୍ଡି, ଜି କିଷାନ ରେଡ୍ଡି। ତାଙ୍କୁ ମିଳିଛି କେଉଁ ପୋର୍ଟଫୋଲିଓ? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି Coal and Ministry of Mines। ଠିକ୍ ଅଛି। ତ ଏଇ ଭିଡ଼ିଓଟି ଦେବାର ଉଦ୍ଦେଶ୍ୟ ହେଉଛି, ନୂଆ ଭାବରେ ଯେଉଁ ମିନିଷ୍ଟର ମାନେ ହେଇଛନ୍ତି, ସେମାନଙ୍କ ଉପରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ତେଣୁ ବର୍ତ୍ତମାନରୁ ଆମେ ଥରେ ଥରେ ପଢ଼ିଲେ ପରୀକ୍ଷା ଟାଇମ୍ରେ ଆଉ ଥରେ ରିଭିଜନ୍ କରି ତାକୁ ମନେ ରଖି ହେବ। ସେଥିପାଇଁ ଆଜିକାର ଭିଡ଼ିଓର ପର୍ପସ୍ ହେଉଛି ଏଇଟା। ଠିକ୍ ଅଛି। ତେଣୁ ମନେ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, କାରଣ 5 ବର୍ଷ ପାଇଁ ଏଇ ନାମ ଗୁଡ଼ିକ ପ୍ରାୟ ଯଦି ଅଦଳ ବଦଳ ମଝିରେ ନହେଲା, ତାହେଲେ ଏଇମାନେ ହିଁ 5 ବର୍ଷ ରହିବେ। ଠିକ୍ ଅଛି। ଆଟଲିଷ୍ଟ ୱାନ୍ ଇୟର୍ ତ ନିଶ୍ଚିତ ଭାବରେ ରହିବେ। ତେଣୁ ୱାନ୍ ଇୟର୍ ଭିତରେ ଯେତେ ଏକ୍ଜାମ୍ ହେବ, ସେଗୁଡ଼ିକର ସବୁ ଏଇ ନାମ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ 69କୁ ଯିବା। Shri Chirag Paswan, Minister of Food Processing Industries, is the president of which political party? LJP, BJP, Congress, Shiv Sena। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଲୋକ ଜନଶକ୍ତି ପାର୍ଟି ବା LJP। ଠିକ୍ ଅଛି। ବିହାରରେ ଗୋଟେ ବଡ଼ ପାର୍ଟି LJP କୁ କୁହାଯାଏ, କାରଣ ମିନିଷ୍ଟ୍ରି ବନେଇବାରେ ବହୁତ ଥର ସେ ସାହାଯ୍ୟ ବି କରିଥାଏ ଏବଂ ଡିସିସିଭ୍ ଫ୍ୟାକ୍ଟର ହେଇଯାଏ ବେଳେବେଳେ LJP। ସେଥିପାଇଁ LJP Ramvilas ପାସୱାନଙ୍କର ପାର୍ଟି। ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ତାଙ୍କର ପୁଅ ଯିଏ ଚିରାଗ ପାସୱାନ, ସେ ହେଉଛନ୍ତି ସେଇ ପାର୍ଟିର ଲିଡର। ତେଣୁ ତାଙ୍କୁ ଏଇଥର ଲୋକସଭା ଇଲେକ୍ସନରେ ସେ ହାଜିପୁର କନଷ୍ଟିଚୁଏନ୍ସିରୁ ଜିତିଥିଲେ ଏବଂ ତାଙ୍କୁ Food Ministry, Food Processing Industry Ministry ମିଳିଛି। ତେଣୁ LJP ପାର୍ଟିକୁ ସେ ବିଲଙ୍ଗ କରନ୍ତି। Then 70, who is at present the Minister of Jal Shakti? ଜଳଶକ୍ତି minister କିଏ ହେଇଛନ୍ତି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି CR Patil। ଏଠି ଦେଖିପାରୁଥିବେ, ତାଙ୍କର ଇମେଜ୍ ବି ଦିଆଯାଇଛି, ଚନ୍ଦ୍ରକାନ୍ତ ରଘୁନାଥ ପାଟିଲ। ତାଙ୍କୁ ସର୍ଟରେ CR Patil ବୋଲି ସମସ୍ତେ ଜାଣନ୍ତି। ତାଙ୍କୁ ସେ ବର୍ତ୍ତମାନ ଜଳଶକ୍ତି ମିନିଷ୍ଟର ହେଇଛନ୍ତି। Then number of female MP in 18th Lok Sabha। 18ତମ ଲୋକସଭାରେ MP କେତେ ଜଣ, ୱିମେନ୍ ଫିମେଲ୍ MP କେତେ ଜଣ ହେଇଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 74 ଜଣ MP ହେଉଛନ୍ତି ଫିମେଲ୍। ଠିକ୍ ଅଛି। 71 ନମ୍ବରଟା ତାହେଲେ କରେକ୍ଟ ଆନ୍ସର୍ କେତେ? 74 ଜଣ female MP। Then number of female MLA in 17th Odisha Assembly। ତାହେଲେ ଆମ ରାଜ୍ୟରେ ଯେଉଁ ଆସେମ୍ବଲି ଇଲେକ୍ସନ୍ ଗଲା, ଏଥିରେ କେତେ ଜଣ ଫିମେଲ୍ ଅଛନ୍ତି, ସେଟା ବି ନିହାତି ଜାଣିବା ଦରକାର ଆମର। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 11, 11 ଜଣ ଫିମେଲ୍ MLA ଏଇଥର 17ତମ ଓଡ଼ିଶା ଆସେମ୍ବଲିକୁ ଜିତିକି ଯାଇଛନ୍ତି। Then 73, total number of contestant in the 17th Odisha Assembly election। ଏ ଯେଉଁ ଆମର ଷ୍ଟେଟ୍ରେ ଯେଉଁ ଆସେମ୍ବଲି ଇଲେକ୍ସନ୍ ଗଲା, ସେଥିରେ କେତେ ଜଣ କଣ୍ଟେଷ୍ଟ କରିଥିଲେ କ୍ୟାଣ୍ଡିଡେଟ୍, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 1283 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିଥିଲେ।
147ଟି ସିଟ୍ ପାଇଁ। ଠିକ୍ ଅଛି, ତାହେଲେ ଆମେ ଦୁଇଟା ଇନଫର୍ମେସନ୍ ନିହାତି ମନେ ରଖିବା। ଫିମେଲ୍ କ୍ୟାଣ୍ଡିଡେଟ୍ କେତେ ଜଣ ପାର୍ଲିଆମେଣ୍ଟରେ ଅଛନ୍ତି, ଜିତିଛନ୍ତି, ଆସେମ୍ବଲିରେ ଆମ ଷ୍ଟେଟ୍ରେ କେତେ ଜଣ ଜିତିଛନ୍ତି ଏବଂ ଆମ ଓଡ଼ିଶା ଆସେମ୍ବଲି 147ଟା ସିଟ୍ ପାଇଁ କେତେ ଜଣ କଣ୍ଟେଷ୍ଟେଣ୍ଟ ଥିଲେ। ଦେନ୍ ବର୍ତ୍ତମାନ ହେଉଛି କ୍ୱେଶ୍ଚନ୍ ନମ୍ବର 74। ବର୍ତ୍ତମାନ ହେଉଛି question number 74. As per the declaration to the Election Commission, who was the richest MP candidate of Odisha with 330 crore? ଅର୍ଥାତ୍ ଏ ଯେଉଁ ଇଲେକ୍ସନର ଆଗରୁ MP candidate, ସମସ୍ତ କ୍ୟାଣ୍ଡିଡେଟ୍କୁ ତାଙ୍କର ସମ୍ପତ୍ତିର ଡେଟା ଦେବା ପାଇଁ ପଡ଼ିଥାଏ ଇଲେକ୍ସନ୍ କମିଶନକୁ ଏବଂ ସେଇ ଡାଟା ମାଧ୍ୟମରେ ଯାହା ଜଣାପଡ଼ିଛି, ସବୁଠାରୁ ଧନୀ MP candidate କିଏ ଥିଲେ? ଏଗୁଡ଼ିକ ହେଉଛି ଅପସନ୍ ଏବଂ ତାଙ୍କର ସମ୍ପତ୍ତି ହେଉଛି 330 କ୍ରୋଡ଼। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଦିଲୀପ ରାୟ। ଠିକ୍ ଅଛି, ଯିଏକି ଦିଲୀପ ରାୟଙ୍କୁ ତ ପ୍ରାୟ ସମସ୍ତେ ଜାଣିଥିବେ। ତାଙ୍କର ହୋଟେଲ ଗ୍ରୁପର ନାମ ହେଉଛି ଆଉ ତାଙ୍କର ହୋଟେଲର ନାମ ହେଉଛି ମେଫେୟାର ଲେଗୁନ୍। ତାଙ୍କର ଦାର୍ଜିଲିଂରେ ବି ହୋଟେଲ ଅଛି। ଆଉ କେଉଁ କେଉଁ ଜାଗାରେ ଅଛି ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଦାର୍ଜିଲିଂରେ ଅଛି, ଓଡ଼ିଶାରେ ଅଛି ଏବଂ ଦାର୍ଜିଲିଂରେ ଅଛି ବୋଲି ମୋତେ ଜଣାଅଛି। ଆଉ ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଦିଲୀପ ରାୟ ହେଉଛନ୍ତି ସବୁଠାରୁ ଧନୀ MP candidate ଥିଲେ ଲାଷ୍ଟ ଇଲେକ୍ସନରେ ଏବଂ ସେକେଣ୍ଡ ରିଚେଷ୍ଟ ଥିଲେ ସନାତନ ମହାକୁଡ଼, ଯିଏକି ଚମ୍ପୁଆ କେଉଁଝରକୁ ବିଲଙ୍ଗ କରନ୍ତି। ସେ ହେଉଛନ୍ତି ସେକେଣ୍ଡ ରିଚେଷ୍ଟ MP candidate. ଠିକ୍ ଅଛି, ତାହେଲେ 74ଟା କ୍ୱେଶ୍ଚନ୍ ଏଠି ଆଜି ଆମେ ଡିସ୍କସନ୍ କଲୁ, ଯେଉଁଗୁଡ଼ିକ କି କମ୍ପ୍ଲିଟଲି ଥିଲା 2024 ଇଲେକ୍ସନ୍ ଉପରେ ଏବଂ ତା'ର ଫଳାଫଳ ଉପରେ, ମିନିଷ୍ଟ୍ରି ଉପରେ ଏବଂ richest candidate, richest MP, poorest MP, youngest MP, oldest MP, ଏମିତି ବହୁତ ଇନଫର୍ମେସନ୍ ଭିତରେ ଅଛି। ଯଦି ପ୍ରଥମରୁ ଦେଖିଥିବେ, ତାହେଲେ ଜାଣିପାରୁଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଏଇ ଲାଷ୍ଟ ପୋର୍ସନଟା ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣନ୍ତୁ ଯେ ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଅଛି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ପଢ଼ିବା ଦରକାର। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.